ଆସନ୍ତା 2024 ଗ୍ରାଣ୍ଡ ଫିନାଲେ ପାଇଁ ଭାରତବର୍ଷର ସମସ୍ତ ରାଜନୈତିକ ଦଳମାନେ ଏବେଠାରୁ ଫିଲ୍ଡ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଏହା ମଧ୍ୟରେ ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ କସରତ ଆରମ୍ଭ କରିଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାତୀୟ ରାଜନୀତିକୁ ଲମ୍ଫ ମାରି ବ୍ୟାଟିଂ ପ୍ରାକ୍ଟିସ ଜାରି ରଖିଛନ୍ତି। ଇତିମଧ୍ୟରେ ଭୋଟ ହାତେଇବା ଲକ୍ଷ୍ୟରେ କିଛି ରାଜ୍ୟର ମୁଖିଆଙ୍କୁ ବିଜେପି ଓ କଂଗ୍ରେସ ପରିବର୍ତ୍ତନ କରିଦେଇଛନ୍ତି। ତେବେ ଏହି ରେସ୍ରେ ପଛରେ ପଡ଼ିନାହିଁ ଆମ୍ ଆଦମୀ ପାର୍ଟି। ଭାରତବର୍ଷର ହୃତ୍ପିଣ୍ଡ ଦିଲ୍ଲୀକୁ ହାତେଇବା ପରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବରେ ଆପ୍ ସରକାର ଗଠନ କରିଛି। ପଞ୍ଜାବ ବିଜୟ ପରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ପାଦ ଆଉ ତଳେ ଲାଗୁନାହିଁ। ସେ 2024 ଲଢ଼େଇରେ ପ୍ରଧାନମନ୍ତ୍ରୀ ଦାବିଦାର ବୋଲି ପରୋକ୍ଷରେ ପ୍ରମାଣ କରିଦେଇଛନ୍ତି। ଦେଶରେ ବିଜେପି ବର୍ତ୍ତମାନ ସର୍ବବୃହତ୍ ଦଳ ହୋଇଥିବା ବେଳେ ତାର ମୁଖ୍ୟ ବିରୋଧୀ ଥିଲା କଂଗ୍ରେସ। କଂଗ୍ରେସର ଯୁବରାଜ ରାହୁଲ ସ୍ଥାନ ନେବାକୁ ଏବେ ମଇଦାନକୁ ଆସିଗଲେଣି ଦିଦି ଆଉ କେଜରିୱାଲ। ତେବେ ଆଗକୁ ଦେଶରେ ମହାବିରୋଧୀ ମହାମେଣ୍ଟ ଗଠନ ହେବ କି ନା, ତାହା ଏବେଠୁ କହିହେବ ନାହିଁ। ଯଦି ଏପରି ହୁଏ, ତେବେ ମୋଦିଙ୍କ ରଥର ଗତି ହୁଏତ ମନ୍ଥର ପଡ଼ିପାରେ। ତେବେ ଚର୍ଚ୍ଚା ହେଉଛି, 2024 ଲୋକସଭା ନିର୍ବାଚନ ପାଇଁ କେଜରିୱାଲକୁ ଏବେ ରାତିରେ ନିଦ ନାହିଁ। ଦିଲ୍ଲୀ, ପଞ୍ଜାବ ପରେ ଯେପରି ଗେରୁଆ ଦଳର କୌଣସି ଅସ୍ତ୍ର କାମ କଲା ନାହିଁ, ଅନୁରୂପ ଭାବେ 2024ରେ କିଛି ଯାଦୁ ଦେଖାଇବା ପ୍ରୟାସରେ ରହିଛି ଆପ୍। ତେବେ କୌଣସି ଦଳ ସହିତ ଗଠବନ୍ଧନ ହେବ ନାହିଁ, ବରଂ 130 କୋଟି ଜନତାଙ୍କ ସହ ଗଠବନ୍ଧନ କରିବେ ବୋଲି ଆପ୍ ସୁପ୍ରିମୋଙ୍କ ବୟାନ ପରେ ଏବେ ରାଜନୀତି ତୀବ୍ର ହେବାରେ ଲାଗିଛି। ତେବେ ଦେଶରେ କଂଗ୍ରେସ ଦିନକୁ ଦିନ ତଳକୁ ଖସୁଥିବା ବେଳେ ଦୁଇଟି ରାଜ୍ୟରେ ସରକାର ଗଠନ କରି କେଜରିୱାଲ ପ୍ରମାଣ କରିଦେଇଛନ୍ତି ଯେ ସେ ମୋଦିଙ୍କର ଅସଲ ପ୍ରତିଦ୍ୱନ୍ଦ୍ୱୀ। ଦେଖାଯାଉ 2024ରେ ମୋଦି ପାୱାରକୁ କମଜୋର କରିବାରେ କେଜରିୱାଲ ସକ୍ଷମ ହେଉଛନ୍ତି କି ନାହିଁ। Bureau report, Odisha voice 24।